ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ପ୍ରିୟ ବନ୍ଧୁମାନଙ୍କୁ ହୃଦୟ ଭରା ପ୍ରଣାମ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ରାଧାପୂର୍ଣ୍ଣ ମ୍ୟୁଜିକ୍ ଚ୍ୟାନେଲ୍, ମୁଁ ପୂର୍ଣ୍ଣଚନ୍ଦ୍ର। ମୁଁ ଆପଣମାନଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ ରହିଥିବା ଗୀତଟି ନେଇ ଆସିଛି। ଆପଣମାନେ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବୁଝିପାରିବେ ଏବଂ ବଜେଇ ପାରିବେ। ଯଦି ଆପଣମାନଙ୍କର ସ୍ୱରଗାନ ହେଉନାହିଁ, ଆପଣମାନେ ମୋର ବହୁତ ଭିଡ଼ିଓ ଅଛି, ଆପଣମାନେ ମୋ ଭିଡ଼ିଓ ଦେଖି ସ୍ୱରଜ୍ଞାନ କେମିତି ପ୍ରକାର ହେଇପାରିବ ତା ଟ୍ରିକ୍ ମୁଁ ଦେଇଛି। ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଆପଣମାନଙ୍କର ଧୀରେ ଧୀରେ ସ୍ୱରଜ୍ଞାନ ହେଇଯିବ। ଗୀତ ବଜାଇବା ପୂର୍ବରୁ ପ୍ରଥମେ ଆପଣମାନେ ଜାଣି ନିଅନ୍ତୁ, ଗୀତଟିକୁ ସ୍ୱର ହିସାବରେ ଗାଆନ୍ତୁ ଏବଂ ହାରମୋନିୟମର ତାର ଯେଉଁ ସ୍ୱର ଆପଣଙ୍କର ଗଳା ସହିତ ମ୍ୟାଚ୍ କରନ୍ତୁ। ତାପରେ ଆପଣଙ୍କର ଯେଉଁ ଗୀତର ସ୍କେଲଟିକୁ ଚାହେ ମେଜର ହେଇପାରେ, ଚାହେ ମାଇନର ହେଇପାରେ। ଯଦି ମେଜର ହେଇଥିବ ତାହେଲେ ସବୁଗୁଡ଼ାକ ଶୁଦ୍ଧ ସ୍ୱର, ଯଦି ମାଇନର ହେଇଥିବ ତାହେଲେ ସେଥିରେ କୋମଳ ସ୍ୱରର ପ୍ରୟୋଗ ହୋଇଥାଏ। କୋମଳ ସ୍ୱର ହେଉଛି ରେଗା ଧାନି, ଇଏ ହେଉଛି କୋମଳ ସ୍ୱର। 90% ଗୀତ କୋମଳ ସ୍ୱରରେ ତିଆରି ହେଇଛି। ଶୁଦ୍ଧ ସ୍ୱରରେ ଆପଣମାନେ କମ୍ ଗୀତ ପାଇପାରିବେ। ଆସନ୍ତୁ, ଯେଉଁ ଗୀତଟି ମୁଁ ନେଇ ଆସିଛି ସେ ଗୀତଟିକୁ ଆପଣମାନେ ପ୍ରଥମେ ଗାଆନ୍ତୁ, ତାପରେ ତା ସ୍କେଲ୍ ଖୋଜନ୍ତୁ। ଗୀତଟିରେ ଇଏ ହେଉଛି ମୋର ସା। ଆପଣମାନଙ୍କ ମନରେ ଗୋଟେ କନଫ୍ୟୁଜ ଆସୁଥିବ, ସା କେମିତି ଆମେ ଖୋଜିବା। ଗୀତଟି ଯେତେବେଳେ ଆପଣମାନେ ଗାଇବେ, ଯୋଉଟାକ ଲାଷ୍ଟରେ ତାର ସ୍ୱର କମି ଯାଉଥିବ, ହାଇ ନଥିବ, ସେ ତଳକୁ ଖସୁଥିବ, ଯେମିତିକା ଏଇ ଗୀତଟିରେ ତୋତେ ଗାଇଦେଲେ ତୁ ଗୀତ ହେଇଯାଉ, ତୋତେ କହିଦେଲେ ତୁ ଗପ ହେଇଯାଉ। ଖୋଜନ୍ତୁ। ଓ ମ୍ୟାଚ୍ କରୁନି, ଯୋଉଟା ମ୍ୟାଚ୍ କରେ ସେଇଟା ଆପଣଙ୍କର ଫ୍ରିକ୍ୱେନ୍ସି। ଓ ଏ ମ୍ୟାଚ୍ କଲା, ଇଏ ହେଉଛି ସା। ତେଣୁ ସା ଆପଣମାନେ ପାଇଗଲା ପରେ ତାପରେ ଆପଣମାନେ ତାର ରୁଟ୍ ଲାଇନ୍ ଦେଖି ନିଅନ୍ତୁ, ମେଜର କି ମାଇନର। ଏହି ଗୀତଟି ମାଇନର ସ୍କେଲରେ, ସ୍କେଲ ହେଉଛି ବି ସ୍କେଲ।
କୋଡ଼ ହେଉଛି ସାଗାପା। ଚାଲନ୍ତୁ ଗୀତଟିକୁ ବଜାଇବା ଏବଂ ତାର ନୋଟେସନ୍ ମୁଁ ଆଙ୍ଗୁଳି ମାଧ୍ୟମରେ ଆପଣମାନଙ୍କୁ ଦେଉଛି, ଆଙ୍ଗୁଳି ମାଧ୍ୟମରେ ବଜାଇବେ। ମୁଁ ଆଗେ ପ୍ରଥମେ ବଜେଇକି ଦେଖାଉଛି, ତାପରେ ଆପଣମାନଙ୍କୁ ସିଙ୍ଗଲ ଫିଙ୍ଗର ମାଧ୍ୟମରେ ଆପଣମାନଙ୍କୁ ଦେବି, ଆପଣମାନେ ସେଇ ହିସାବରେ ଦେଖି ବଜାନ୍ତୁ। ତୋତେ ଗାଇଦେଲେ ତୁ ଗୀତ ହେଇଯାଉ, ତୋତେ କହିଦେଲେ ତୁ ଗପ ହେଇଯାଉ, ତୋତେ ଥରେ ଭଲ ପାଉ ପାଉ ଏଇ ଦିନ ସରିଯାଉ, ତୋତେ ଥରେ ଭଲ ପାଉ ପାଉ ଏଇ ଦିନ ସରିଯାଉ, ତୋତେ ଗାଇଦେଲେ ତୁ ଗୀତ ହେଇଯାଉ, ତୋତେ କହିଦେଲେ ତୁ ଗପ ହେଇଯାଉ। ଗୀତଟି ଥିଲା ଇଏ ମୁଖଡ଼ା, ତେଣୁ ମୁଖଡ଼ାକୁ ମୁଁ ଆଙ୍ଗୁଳି ମାଧ୍ୟମରେ ଆପଣଙ୍କୁ ଦେଖାଉଛି, ଆପଣମାନେ ଆଙ୍ଗୁଳି ମାଧ୍ୟମରେ ବଜାଇବା ପାଇଁ ଚେଷ୍ଟା କରନ୍ତୁ। ଇଏ ହେଉଛି ସା ବା ଇଏ ହେଉଛି ଗୀତର ସ୍କେଲ। ତୋତେ ଗାଇଦେଲେ ତୁ ଗୀତ ହେଇଯାଉ, ତୋତେ କହିଦେଲେ ତୁ ଗପ ହେଇଯାଉ, ତୋତେ ଥରେ ଭଲ ପାଉ ପାଉ ଏଇ ଦିନ ସରିଯାଉ, ତୋତେ ଥରେ ଭଲ ପାଉ ପାଉ ଏଇ ଦିନ ସରିଯାଉ, ତୋତେ ଗାଇଦେଲେ ତୁ ଗୀତ ହେଇଯାଉ, ତୋତେ କହିଦେଲେ ତୁ ଗପ ହେଇଯାଉ। ମୁଖଡ଼ାଟି ସରିଲା, ଚାଲନ୍ତୁ ଏଇ ଗୀତଟିର ଅନ୍ତରାକୁ ଯିବା। ତୋ କଥା ଭାବିଲେ ରାତି ସାରା ମୋର ଜନ ଉଇଁ ଉଇଁ ଯାଏ, ତୋ ସାଥେ ଚାଲିଲେ ଯେତେ ଦୂର ହଉ ବାଟ ସରି ସରି ଯାଏ। ଗାଆନ୍ତୁ ଗୀତଟାକୁ ମନେ ମନେ ଆପଣ ଗାଆନ୍ତୁ, ନହେଲେ ନର୍ମାଲ ହିସାବରେ ଯେମିତି ସୁର ହିସାବରେ ଗାଆନ୍ତୁ, ଯେମିତି ମୁଁ ଗାଉଛି। ସୁର ଆସୁ ବା ନ ଆସୁ ତାକୁ ମ୍ୟାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତୋ କଥା ଭାବିଲେ ରାତି ସାରା ମୋର ଜନ ଉଇଁ ଉଇଁ ଯାଏ, ତୋ ସାଥେ ଚାଲିଲେ ଯେତେ ଦୂର ହେଉ ବାଟ ସରି ସରି ଯାଏ। ତାର ଲାଷ୍ଟ ଯୋଉ ସ୍ୱରଟା ଆସୁଛି ସେ ସାର ଉଠୁଛି, ତାହେଲେ ଏଇ ପାଖାପାଖି ଅଛି ଗୀତଟା। ଦେଖନ୍ତୁ, ଗାଇଲା ପରେ ଆପଣମାନେ ଜାଣିପାରିବେ ଗୀତଟା କେଇଠି ଉଠୁଛି। ତୋ କଥା ଭାବିଲେ ସେ ସାର ଉଠୁଛି, ସା। ତୋ କଥା ଭାବିଲେ ରାତି ସାରା ମୋର ଜହ୍ନ ଉଇଁ ଉଇଁ ଯାଏ, ତୋ କଥା ଭାବିଲେ ରାତି ସାରା ମୋର ଜହ୍ନ ଉଇଁ ଉଇଁ ଯାଏ, ତୋ ସାଥେ ଚାଲିଲେ ଯେତେ ଦୂର ହେଉ ବାଟ ସରି ସରି ଯାଏ। ତୋ କଥା ଭାବିଲେ ରାତି ସାରା ମୋର ଜହ୍ନ ଉଇଁ ଉଇଁ ଯାଏ, ତୋ ସାଥେ ସରି ସରି ଯାଏ।
ତାର ସେ ମୁଖଟା ପଳେଇଲା।
ତୋତେ ଚାହିଁ ଦେଲେ ତୁ ଫୁଲ ହେଇଯାଉ, ତୋତେ ଭାବି ଦେଲେ ତୁ ସ୍ୱପ୍ନ ହେଇଯାଉ। ତୋତେ ଗାଇଦେଲେ ତୁ ଗୀତ ହେଇଯାଉ, ତୋତେ ଛୁଇଁ ଦେଲେ ତୁ ଗପ ହେଇଯାଉ।
ଆପଣମାନେ ଦେଖନ୍ତୁ, ତାର ଅନ୍ତରାଟାକୁ ଆଙ୍ଗୁଳି ମାଧ୍ୟମରେ ଦେଖାଉଛି।
ତୋ କଥା ଭାବିଲେ ରାତି ସାରା ମୋର ଜହ୍ନ ଉଇଁ ହୋଇଯାଏ, ତୋ ସାଥେ ଚାଲିଲେ ଯେତେ ଦୂର ହେଉ ବାଟ ସରି ସରି ଯାଏ, ତୋତେ ଛୁଇଁ ଦେଲେ ତୁ ଫୁଲ ହେଇଯାଉ, ତୋତେ କହିଦେଲେ ତୁ ଗପ ହେଇଯାଉ।
ଆପଣମାନେ ଏ ଗୀତଟିକୁ ତାର ନୋଟେସନ୍ ମୋର ଆଙ୍ଗୁଳି ମଧ୍ୟରେ ଭଲ ଭାବରେ ଦେଖନ୍ତୁ। ବହୁତ ସହଜ ଗୀତଟି, ବହୁତ ସରଳ ଗୀତଟି। ଆପଣମାନେ ଏ ଗୀତ ଭଲ ଭାବରେ ବଜାଇ ପାରିବେ ଆଉ ବହୁତ ଶୀଘ୍ର ଆପଣମାନଙ୍କର ଧୀରେ ଧୀରେ ବି ସ୍ୱରଗାନ ହେଇପାରିବ। ଗୀତଟିର ଯେଉଁ ମ୍ୟୁଜିକ୍ ପାର୍ଟ ଅଛି, ସେ ମ୍ୟୁଜିକ୍ ପାର୍ଟଟା ମୁଁ ଆପଣମାନଙ୍କୁ ବି ଦେଇଦେଉଛି। ଏ ଗୀତଟିର ମ୍ୟୁଜିକ୍ ପାର୍ଟ ଥିଲା। ଆପଣମାନେ ଧୀରେ ଧୀରେ ପ୍ଲେ କରନ୍ତୁ, ଆପଣମାନେ ଜାଣିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବି ଦବାନ୍ତୁ। ଆପଣମାନେ ମୋର ଲାଟେଷ୍ଟ ଭିଡ଼ିଓ ପାଇପାରିବେ। ଯଦି ଆପଣମାନେ ବେଲ୍ ଆଇକନ୍କୁ ଯଦି ନ ଦବାଉଛନ୍ତି କିମ୍ବା ସବସ୍କ୍ରାଇବ୍ ନ କରୁଛନ୍ତି, ତାହେଲେ ମୋର ଲାଟେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ତେଣୁକରି ଆପଣମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ ଏବଂ କିଛି କମେଣ୍ଟ କରନ୍ତୁ। ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।